ମାଛ ଗଡ଼ିଆ ଆମର ଏଇଠି ପାଇନୁ। ଆମ ମାଛ ଗଡ଼ିଆକୁ ଯିବା। ମାଛ ଗଡ଼ିଆକୁ ଆମେ କେତେ ଜନାର୍ଦ୍ଦନ ସବୁ ଯାଉଛନ୍ତି। ଆସ, ଫଲୋ ମି, ଫଲୋ ମି। ତ ପାଣି ପଚ ପଚରେ ଏମିତି ପିକନିକ ସ୍ପଟ ଅଛି। ଆ ଭିତରେ ଆମେ ବହୁତ ବି ଫିସ୍ ଟିମ୍ରେ। ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମେ ଚାଲିଲୁ ସୀତେଇ। ଆଜି ଦିଦି ଯାଇଛନ୍ତି ଶାରଳା ଗୋରଖନାଥ ପାଖକୁ, ତ ଆମେ ଯାଉଛୁ ଆମ ଭଗବତୀ ମନ୍ଦିରକୁ। ତ ମାଙ୍କ ଟିକେ ଦର୍ଶନ କରିନେବା। ଆରେ ବାବୁ, ତୋର କଣ ଦେଖା ନାହିଁ ରେ? ମୋର ଦେଖା ନାହିଁ, ମୁଁ ଆସିକି 8 ଦିନ ହେଲା ବୁଲୁଛି। ଆଉ ତ ଏବେ ମନ୍ଦିରକୁ ଯିବା। ମନ୍ଦିରରେ ଆଜି ଟିକେ ଠାକୁରଙ୍କ ଦର୍ଶନ କରି ଆସିବା। ଆଉ ଆଜି ସଂକ୍ରାନ୍ତି ସ୍ପେଶାଲ ପଖାଳ କରିବା କି ନାହିଁ ଭାବୁଛୁ, ଦେଖିବା। ଦେହ ଏମିତି ପଖାଳ ଖାଇକି ମିଶିକି ମିଶିଗଲା ବେଳକୁ ସବୁ ପଖାଳ ଖାଇବା ଚାଲୁଛି। ତ ସୀତେଇ କାଖେଇଛନ୍ତି ବଚ୍ଚାଙ୍କୁ, ଧରି ଧରି ଚାଲ। ଆଜି ମନ୍ଦିରରେ କାମ ହଉଛି, ମାଇକି ବନ୍ଦ, କାର୍ତ୍ତିକ ମାସ ବନ୍ଦ, କାର୍ତ୍ତିକ ମାସ ଶେଷ ହେଇଗଲା, ସବୁ ମାଇକି ବନ୍ଦ ହେଇଗଲା ଆଜ୍ଞା। ପୁର ମାନେ ଗାଁ ପୁରା ସୁନସାନ। ତ ଆଜି ଯେହେତୁ ସଂକ୍ରାନ୍ତି ଅଛି, ଚାଲନ୍ତୁ ଟିକେ ଦର୍ଶନ କରିନେଇକି ଆଜି ଦିନଟା କଣ ହଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଚାଲନ୍ତୁ ମାଙ୍କ ଦର୍ଶନ କରିବା। ଦେଖନ୍ତୁ, ସବୁ ଚାଲ, ଖୋଲା ଖୋଲି ଷ୍ଟାର୍ଟ ହେଇଗଲାଣି ସବୁ ମନ୍ଦିରରେ। ବାବୁନ ତାଙ୍କର ଗୋଡ଼ ଧୋଉଛନ୍ତି, ମନ୍ଦିର ଯିବେ ନାହିଁ। ଦାଦୁ ଆମର ଛଣ ନ ଦେଇକି ଗଲେ। ଆସ, ପଳେଇ ଆସ। ଖେଳନା କାଇଁ ନେଇକି ଆଇଛ? ମା ଭଗବତୀ ଶକ୍ତିପୀଠ ଆଜ୍ଞାପୁର। ଏବେ ଚାଲନ୍ତୁ ମାଙ୍କ ଦର୍ଶନ। ଏଇନା ଗାଧୁଆ ଚାଲିଛି ମାଙ୍କର। ହଉନି, ହଉନି। ଏବେ ଆମେ ମନ୍ଦିରରେ ମାଙ୍କର ଆଉ ଜଗନ୍ନାଥଙ୍କର ଦର୍ଶନ ଆରାମସେ କରିକି ଆଇଲୁ। ଆଉ ଜଗନ୍ନାଥଙ୍କ ମୂର୍ତ୍ତି ଆମର ଆଜି ବିଦାୟ ନେବେ। କାର୍ତ୍ତିକ ମାସ ବହୁତ ବୋବାଲ ଥିଲା, ପୁରା ହରି ନାମ କୀର୍ତ୍ତନ ଚାଲିଥିଲା। ଆମେ ପଳେଇ ଆସିଲୁ ସବୁ। ହାଇ, ତ ବାବୁନ ଏବେ ରେଡି ହେଇଗଲେ ଗାଧେଇ ଗୁଧେଇ। ତ ଏବେ ଆମର ପଖାଳ ପୁଣି ଅରୁଆ ଖିଆ ଚାଲିଛି। ଦିଦି ଭାଇ ତାଙ୍କର ସଂକ୍ରାନ୍ତିରେ ପଳେଇ ଯାଇଛନ୍ତି ଗୋରଖନାଥ ଶାରଳାଙ୍କ ପାଖକୁ। ଆଉ ଆମେ ଏଠି ଅରୁଆ ପଖାଳ, ଭଜା, ଶାଗ, ପୁଣି ଗଇଁସ ଶାଗ ଆଉ କାକୁଡ଼ି ଫାକୁଡ଼ି ସବୁ ଚଲେଇଛୁ। ଏବେ ଆମ ଟିମ୍ ବଜାଇଛନ୍ତି। ସେଠି ତାଙ୍କର ରୋଷେଇ କଲେ, ଆରମ୍ଭ କଲେ। ଚାଲ। ଏବେ ମମ୍ ଏଣ୍ଟ୍ରି କଲେ ଆମ ଟିମ୍ରେ। ହଉ ହଉ, ପଖାଳ ଖାଇବା ଲୋକ ନୁହଁ, ତାଙ୍କୁ ବସେଇଛୁ ଜବରଦସ୍ତ। କେହି ପଖାଳ ଖାଇବା ମାନେ କାହାର ବି ଅଭ୍ୟାସ ନାହିଁ ପଖାଳ ଖାଇବା। ଆଉ ସେ ଗଲା ହିଁ ଯୁଗ। ଏବେ ସବୁ ମାନେ ଟିମ୍ ହେଇଗଲା ବେଳକୁ ପଖାଳ ଖାଇବାର, ଦହି ପଖାଳ ଖାଇବା ପୁଣି ମଜା ଅଲଗା। ଦହି ପଖାଳ ଖିଆ ହଉଛି। ଦହି ଆମ୍ବିଳା ହେଇନି ନା, ଜମା ହେଇନି। ଦହି ପଖାଳ ଖାଇବାର ମଜା ଅଲଗା। ହାଇ ଫ୍ରେଣ୍ଡସ୍, ତ ଆମେ ସବୁ ଖାଇ ପିଇକି ପୁରା ଶୋଇ ସାଇ ପଡ଼ିଥିଲୁ। ଏବେ ସବୁ 4ଟା ବେଳ ଟାଇମ୍ରେ ଆମେ ଚାଲୁ ଆମ ପୁରା ବ୍ୟୁଟିଫୁଲ୍ ପ୍ଲେସ୍କୁ, ତ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆସିକି ବର୍ଷେ 2 ବର୍ଷ ଉପରେ ହେଲା ଆମେ ଯାଇନୁ। ଆମ ମାଛ ଗଡ଼ିଆକୁ ଯିବା। ମାଛ ଗଡ଼ିଆକୁ ଆମେ କେତେ ଜନାର୍ଦ୍ଦନ ସବୁ ଯାଉଛନ୍ତି, ଲାଇନ୍ ଲାଗିଛି। ଆମେ ତିନି ଭଉଣୀ ଯାଇଛୁ। ଆଉ ଜଣେ ଭଉଣୀ ଯେହେତୁ ଛୋଟ ଝିଅ, ସେ ତାଙ୍କର ଝିଅକୁ ଧରିକି ଅଛନ୍ତି ଘରେ। ଆମେ ସବୁ ତିନି ଚାରି ଜଣ ଗାଁ ପିଲା ମିଶିକି ସବୁ ପଳେଇ ଆସିଛୁ ପୁରା ଧାନ ବଣକୁ। ଦେଖିବା ଏଇଠୁ ପହଞ୍ଚିଲା ବେଳକୁ ପୁରା ହାଫ୍ କିଲୋମିଟର ଏଇନା ଯାଇପାରିବା କି ନାହିଁ, ଟେନସନ୍ ଲାଗିଲାଣି। ପୁରା ବଣ ଭଳିଆ ହେଇଛି ଟିକେ, ପୁରା ଧାନ ବଣ। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ପୁରା ଆମେ ଯିବା ଓ ସେପଟକୁ ଗଲା ବେଳକୁ ମତେ ଲାଗୁଛି ଅଧଘଣ୍ଟା ଲାଗିବ। ଧାନ କେଡ଼େ ସୁନ୍ଦର ହେଇଛି। ହେଲୋ, ବିଲୁଆ ବାହାରିବ, ଶୀଘ୍ର ଚାଲ।
ବାଟ ଦେଖିନା।
ମୁଁ ତ ଚାଲ, ଭାରି ଡର ଡରିକି ଆଇଛି। ମୁଁ ଟିକେ ଆଗରେ ଛାଡ଼ିଦିଅ ମତେ। ଆସ, follow me, follow me, follow me. ଆଗରେ ଚାରିଟା, ପଛରେ ଚାରିଟା। Follow me, follow me. ଇଲୋ ବୋଉଲୋ, କ୍ୟାମେରା ତ ପୁରା ଲାଇନ ବାଇ ଆମେ ଚାଲିଛୁ। ଖରା, ଇଲୋ ବୋଉଲୋ, ଖରା ଟିକେ କମିନି, 4ଟା ହେଲା ଆସିକି। ଯାଉ, ଆମେ ଦୌଡ଼ି ଦୌଡ଼ି ଚାଲିଛୁ। ଦେଖିବା ଧାନ ଆଣିଛି 2 ବର୍ଷ ଉପରେ। ମୋର ତ ବୋଧେ 2 ବର୍ଷ ହେଇଗଲାଣି ମାଛ ଗଡ଼ିଆକୁ ଆସିବାର, 2-3 ବର୍ଷ ହେଇଗଲାଣି ଆସିନାହିଁ। ତ ଆମର ଦୁଇଟା ତିନିଟା ମାଛ ଗଡ଼ିଆ, ଏଠି ଗୋଟେ ଅଛି, ଆଉ ଗୋଟେ ଘର ପାଖରେ, ଯୋଉଟା କି ଆମେ ଡଙ୍ଗା ଭସେଇବାକୁ ଯାଇଥିଲୁ। ଆଉ ଗୋଟେ ଜୋରରେ ଯାଇ ଜୋରରେ ଚାଲ। ଏଇଠି ଏଠି ପୌଲୋ, ମୋ ଅନ୍ଧାର କଣ ଭଳିଆ ଦୌଡ଼ିଛି। ବଗ ବଗ ଉଡୁଛନ୍ତି। ବିରି କୋଳଥ ପଡିଛି। ଏଇ ଟାଇମରେ ଛୁଇଁ ପଡିଥାନ୍ତା, ସବୁ ଧ୍ୱଂସ କରିଦେଇଥାନ୍ତା। ଏଇ ଟାଇମରେ କେତେ ଆମେ, ଏ ଟାଇମ ନୁହଁ, ଯେତେବେଳେ ଲାଗୁଥିଲା କଣ ବାଦାମ ଫାଦାମ ଚୋରି କରିବାରେ ମାହିର ଥିଲୁ ଆମେ। ଆଁ?
ଆମେ ଡ୍ରେସ୍ କୋଡ ବାଲା ତିନି ଜଣ ଆଗରେ ରହିବା, ତାପରେ ରେଖା ଏକା ରହିବେ।
ଏଠି ଗଛ ପୁରା ଲଗେଇ ଦେଇଛନ୍ତି। କୋଉ ଗଛ ଅଛି କହିଲ ରେ? ଆକାଶିଆ ଗଛ ଅଛନ୍ତି ଏଠି। ପୁଣି ଆକାଶିଆ ଗଛ ଲଗେଇ ଦେଇଛନ୍ତି। ପଡିଆ କାର ପଡିଛି ବିଲ। ସବୁ ଦୌଡ଼ି ଏମିତି ଆମର ପିକନିକ ସ୍ପଟ, ଏମିତି ଗୋଟେ ସୁନ୍ଦର ପ୍ଲେସ୍ ଅଛି, ଯୋଉଟା କି ଏମିତି ପିକନିକ ସ୍ପଟ ଅଛି। ଆ ଭିତରେ ଆମେ ବହୁତ ବି ଫିଷ୍ଟ କରୁ ଏଠି। ତ ଏଠି ଫଟୋ ଫଟୋ ସୁଟ୍ ହେଇଗଲା, ତାପରେ ଆମେ ଆସିଲୁ। ଆଉ ବନ୍ଧ ଆମର ଦେଖନ୍ତୁ, ଆଉ ଏତିକି ବାଟ ରହିଲା। ଚାଲନ୍ତୁ, ଆମ ମାଛ ଗଡିଆ, ଚାଲନ୍ତୁ ସେଠି ପହଞ୍ଚିଯିବା।
ପୁରା ଧାଡି ଲାଗିଛି ମୁଁ ପ୍ରାର୍ଥନା କରିବାକୁ।
ଏବେ ଆମେ ସାରୁ କିଆରିରେ ଫଟୋ ଉଠୁଥିଲା। ସାରୁ କିଆରିରେ ଫଟୋ ଉଠେଇକି ଆମେ ଏଇନା ବନ୍ଧକୁ ଏଣ୍ଟ୍ରି କରିବୁ। ଏମିତିଆ ଦେଖିବା, ଚପଲ ଥୋଇକି ଯିବା, କାହିଁକିନା ପାଣି ହେଇଯାଇଛି। ମୋ ଚପଲ ଦେଖିବା, ପାଣି ହେଇଯାଇଛି, କାଦୁଅ। ଆରେ, କେମିତି କୁଲ କୁଲ ଲାଗୁଥିବ। ଏବେ ପୁରା ପୋଖରୀରେ ବସିଲେ ସମସ୍ତେ। କି ଗନ୍ଧ ଗୁଡା ହଉଛି, ଗୋଟା କଣ ମରିଛି। ତ ବନ୍ଧକୁ ପହଞ୍ଚିବା ପାଇଁ ଆମକୁ ଆଉ ଦି ଛେକରେ ଆମେ ଆସିକି ପହଞ୍ଚିଯିବୁ ଏଇନା। ଦୀର୍ଘ ଦୀର୍ଘ 15 ମିନିଟ ପରେ ଫାଇନାଲି ଆମେ ବନ୍ଧରେ ପହଞ୍ଚିଲୁ। ତ ପାଣି ପଚ ପଚରେ 2-3 ବର୍ଷ ପରେ ସମସ୍ତଙ୍କର ଟୁର ପଇଲା ବନ୍ଧରେ, ମାଛ ଗଡିଆରେ। ତ ଫାଇନାଲି ଆମେ ଆସିକି ମାଛ ଗଡିଆରେ ପହଞ୍ଚିଗଲୁ ଆମର। ଓହୋ, କେତେ କଷ୍ଟ 15 ବର୍ଷ ପରେ।
ପାଣି ପୁରା ଫୁଲ ପହଁରି।
ତ ଏଇଠି ପଣସ ଗଛ, ଆମ୍ବ ଗଛ ସବୁ କିଛି ଲାଗିଛି। ଚାଲ ଚାଲ ଚାଲ। ଏଇ ଗଛରେ ବା ଆମ୍ବ ଫଳୁଛି ଟି, ସବୁ ଫଳୁଛି ବା। ଚାଲ। ମାଛ କୁଡ଼କୁଡୁ ହଉଛନ୍ତି। ତ ଇଏ ହଉଛି ଆମ ବଡ ବାପାଙ୍କର ପୋଖରୀ। ଆମର ସେପଟେ ଯିବା, ଚାଲନ୍ତୁ। ନା, ମୁଁ ଦେଖିଛି ଠିକ, ମୁଁ ସେଇଥିପାଇଁ ଚଢିନି। ଏଠି ଆମର ପିଜୁଳି ଗଛରେ ପହଞ୍ଚିଗଲୁ। ପିଜୁଳି ହେଇଛି କି ନାହିଁ କେଜାଣି, ପିଜୁଳି କଷି ହେଇଛି କଣ।
ଚଢିଯାରେ ଗଛକୁ ଆମେ ଲିଟି କହୁଛୁ, ତା ପାଇଁ ଗୋଟେ ନନେଲେ ମେତେ ଆଜି ସେ କହିଥିଲା।
ଶୁଆ ପାଇଁ, ଶୁଆ ପାଇଁ ଟି।
ଟିଟି କହୁଛି ତା ଟିଟି।
ଆଉ ଗୋଟା ହନୁ ଚଢିଲାଇଁ, ଆଉ ଗୋଟା ପିଜୁଳି ଗଛ। ଆସ, ଆମ ମାଛ ଗଡିଆକୁ ଯିବା, ମାଛ ଧରି ନେଇ ପଳେଇ ଆସି। ଆସ। କୁଣ୍ଡରେ ଏଥିରେ ଆମ୍ବ ବି ହୁଏ ବହୁତ। ତ ଆମର ଅଶୋକା ଗଛ, ଆମ୍ବ ଗଛ ଏଡେ ଏଡେ ହେଇଗଲାଣି ରେ ଭାଇ। କେଡେ କେଡେ, ମୁଁ ଛୋଟ ଛୋଟ ହେଇଥିଲା କେଡେ।
କେଡେ କେଡେ ହେଇଗଲାଣି। ଏଇଟା ଆମର ବି ପିଜୁଳି ଗଛ ଲାଗିଛି ରେ। ଆମର ଇଏ ହଉଛି ଆମ ମାଛ ଗଡିଆ, ଯୋଉଟା କି ସବୁ କିଛି ଲାଗିଛି। ଇରେ ଭାଇ, ଆମ ଗଛରେ ତ ଏଡେ ଏଡେ ପିଜୁଳି ହେଇଛି, ବଢିଆ ଗୋଟା ଜାଗା। ତ ଇଏ ହଉଛି ଆମ ମାଛ ଗଡିଆ, ଯୋଉଟା କି ଘାସ କେତେ ହେଇଯାଇଛି, ମାଛରେ ସବୁ ମରା ହେଇଛି, ସବୁ ମାଛ ଲୋକ ଧରି ନେଇ ପଳେଇ ଯାଉଛନ୍ତି। ଆମର ଟୋଟାଲି ଲାଗିଛି ସବୁ ମାଛ ଗଡିଆରେ ଅଶୋକ ଗଛ, ଆମ୍ବ ଗଛ ସବୁ କିଛି ଲାଗିଛି, ପିଜୁଳି ଗଛ ସବୁ କିଛି ଲାଗିଛି। ସୁନ୍ଦର ମାଛ ଗଡିଆ ଆମର ଏଇଠି। ତ ଇଏ ହିଁ ଦୂରରେ ଗୋଟେ ମାଛ ଗଡିଆ, ଆଉ ଦୁଇଟା ପୋଖରୀ ଯୋଉଟା କି ଆମ ଘର ପାଖାପାଖିରେ। ଇଏ ହଉଛି ଆମର ଟିକେ ଦୂରରେ, ଯୋଉଟା କି ଆମେ ଆସିଲୁ 2 ବର୍ଷ ପରେ। ସବୁ ସେମାନେ ସିଆଡକୁ ଗଲେ, ଗଛରେ ଚଢିଲାଣି, ପିଜୁଳି ଗଛରେ ସୀତା ଦେଇ ଚଲେଇ। ହେ ଭାଇ, ସତରେ ସୀତା ଦେଇ ତମେ ଏଡେ ବଡ ହନୁ ଅଛ। ଛୋଟ ଛୋଟ ପିଜୁଳି ଗଛ ହେଇଛି ବା। ହଁ ବା। ତ ଆମେ ଯେତେବେଳେ, ଖାସ କରି ମୁଁ ଯେତେବେଳେ ଆସିଥିଲି, ଆମ୍ବ ଗଛ ଗୁରା ଏଡେ ଏଡେ ସାଇଜ ଥିଲା। ଏବେ ସବୁ ବଡ ହେଇଗଲାଣି, ଯୋଉଟା କି ଫଳିଲାଣି ଏବେ ସବୁ ଆମ୍ବ ଗଛ। ପୁରା ସେମିତି ଲଗେଇକି ଚାରିପଟ ଲାଗିଛି ଆମ୍ବ ଗଛ, ଆମ୍ବ ଗଛ ସବୁ ଲାଗିଛି। ଆଉ ଇଏ ହଉଛି, ହେଲେ ପଡିଗଲା ସୀତା ଦେଇ। ଘାସ ବଢିଆ ହେଇଛି, ଜଣେ ଯଦି ଗାଈ ହେଇଥାନ୍ତା କି ଚରି ଦେଇଥାନ୍ତା। ଏତେ ସୁନ୍ଦର ନା, କିନ୍ତୁ ଫାଙ୍କା ହେଇଯାଇଛି ବନ୍ଧ, ସବୁ ଘାସ କାଟି ନେଇ ଯାଉଛନ୍ତି, ଫାଙ୍କା ହେଇଯାଇଛି, କିନ୍ତୁ ସୁନ୍ଦର ଲାଗୁଛି। ସୁନ୍ଦର ଆମ ମାଛ ଗଡିଆ। ଇଲୋ ସାପ, ଇଲୋ ସାପ ପଳେଇଗଲା। ସେମିତି ମୁଁ ବି ଏଇଟାରେ ଆସୁନଥିଲି। ତ ଇଏ ସବୁ ଏମିତି ମାନେ ନିଶାରେ, ପିଜୁଳି ନିଶା ଚଢି ଯାଇଛନ୍ତି। ସାପ, ମୁଁ ଏଠି ବୁଲିବାରେ କିଏ ଆଇଛନ୍ତି, ସାପ ଏ ଯୋଉ ଖାଲି ଗଛରେ ଚଢି ଯାଉଛନ୍ତି ସବୁ।
ନେଇଯିବ ବୋଲେ ସରେ ତୋଳି ଦଉଥିଲା।
ତ ଭାଇ ଆମର ବଡ ବାପା ଏଇଟା କରୁଥିଲେ ଫାଷ୍ଟ ମାଛ ଗଡିଆ, ସେ ତାଙ୍କ ପୁଅ ସରୁ ଭାଇ ଆସିକି ପିଜୁଳି ଗଛ ଚଢି ଯାଇଛନ୍ତି। କାଇଁବା ପିଜୁଳି ଏପଟେ ତାଙ୍କ ବାରିଟା ପୁରା। ଅମୃତଭଣ୍ଡା ହେଇଛି। ଫିଷ୍ଟ କରିବାକୁ ଲୋକେସନ ଆଠୁ ବେଟର ଲୋକେସନ ଆଉ ନାହିଁ ଆମ ଏଠି, ସବୁଠୁ ବେଟର ଏଇଠି। ଆମେ ଯେତେବେଳେ ଏକଜୁଟ ସମସ୍ତେ ରହୁ, ପ୍ରାୟତଃ ଫିଷ୍ଟ କରୁ। ଏପଟ ସରୁ ଭାଇ ତାଙ୍କର। ଭାଉଜକୁ ଦବ, ଆମକୁ ଗୋଟାକେ ଦଉନ। ଏ ଛୋଟ ଛୋଟ ପାଚି ଯାଉଛି ନାଇଁ?
ବିକି ଦବ ହାଟରେ ନେଇ।
ବାବା।
ଗୋଟାଏ ବେଲେ ଚୋବେଇ।
ମୁଁ 50 କିଲୋ ତୋଳିକି ଏବେ।
ଆରେ ବା, ଗୋଟାଏ ଆଣିଲି ଗୋଟା ଭଲଟା।
ମୁଁ ଟିକେ ଛୋଟିଆ ଡର, ମୁଁ ଚୋବାଇ ନା।
ମାନେ ତାଙ୍କ ବାଡିଟା ତୁ ନେଇ କଣ ଘରକୁ ପଳେଇଲୁ? ଗଛରେ କେନ୍ଦା।
ଆମ ଲୋକ ନାହାନ୍ତି ବୋଲି ଅମୃତଭଣ୍ଡା ରହିଗଲା।
ହଁ, ଏବେ ଆମର ମାଛ ଗଡିଆ ସବୁ ଦେଖା ଦେଖି ସଇଲା। ଏବେ ଟାଇମ ହେଇଗଲାଣି ସେଇ 5ଟା ଉପରେ ବୋଧେ ହେଇଗଲାଣି, 5ଟା 5:30 ପାଖାପାଖି। ତ 5ଟା ହେଇଛି ନା? 5ଟା ହେଇଛି ଏବେ। ତ ଏବେ ଚାଲନ୍ତୁ ପାଣିରେ ପଶିକି ପୁଣି ଆମର ପାରି ହବା, ସମୁଦ୍ର ନଈରେ ପାରି ହବା। ଆସ। ସୀତେଇ ଆମର ଚିଡି ଚିଡି ଲାଷ୍ଟକୁ ପଳେଇଲେ।
ଗଡ଼ିଆ ବନ୍ଧ ପୁଣି ବଞ୍ଚି ରହିଥିଲେ ଯଦି ଆର ବର୍ଷକୁ ପୁଣି ଏକଜୁଟ ହେବା, ଯଦି ଆସିବା। ଜେଝା ଏଇନା ବ୍ୟସ୍ତ, ଜେଝା ସଂସାରରେ ନା ଜେଝା ସବୁ ବ୍ୟସ୍ତ ହେଇଯିବେ। ଫିଷ୍ଟ କଲେ ଆଉ ଗୋଟାଏ ଦିନ ଟାଇମ୍ ଅଛି, ରହିବେ କି ନାହିଁ କିଏ ଜାଣେ। ନହେଲେ
ହଁ, ଏଇଠି ଯୋଉ ଘର ବି ନାହିଁ ନା, ଭାଙ୍ଗି ଯାଇଛି।
ଇଲୋ, ମାଛ କେତେ ଲୋ! ମୋ ଗୋଡ ମାଛ, ଏଇ ପାଣିରେ ମାଛ ଏତେ ଦୁନିଆ। ଚାଲନ୍ତୁ, ଆଜି ଭିଡିଓଟି ଏଇଠି ଏଣ୍ଡ କରିଦବା। ଆଜି ଗଡିଆ ମଝିରେ ଏଣ୍ଡ କରିବା। ଭିଡିଓଟି ଏଇଠି ଏଣ୍ଡ କରିଦବା। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡିଓ ନୋଟିଫିକେସନ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ବାଏ ବାଏ କରିଦିଅ। Bye bye, bye bye, bye bye, bye bye, love you all. ଜୟ ଜଗନ୍ନାଥ। ଆଜି ମାନେ ଫାଷ୍ଟ ଟାଇମ୍ ଗଡିଆ ମଝିରେ, ଧାନ ବଣ ମଝିରେ ଭିଲେଜ ଲାଇଫ ଏଣ୍ଡ। ତ ଚାଲନ୍ତୁ, ପୁଣି ନୂଆ ଫ୍ରେଶ ବ୍ଲଗରେ କାଲି ଦେଖା ହବ। Bye bye, love you all. ସଂକ୍ରାନ୍ତିରେ ଆଜି ଏଣ୍ଡ, କାଲି ଛାଡ଼ଖାଇ ହବ। ଛାଡ଼ଖାଇ ଦିନ ଦେଖା ଦେଖି। Bye bye.
ତ ଏବେ ସଂକ୍ରାନ୍ତିରେ ସନ୍ଧ୍ୟା ଆଳତି ମନ୍ଦିରରେ ଲାଷ୍ଟ ଦେଖିନେବା ଆସନ୍ତୁ। ସଂକ୍ରାନ୍ତିରେ ସନ୍ଧ୍ୟା ଆଳତି ବି ହେଉଛି।